ମନେଇବା ପାଇଁ ମୁଁ ସବୁ କିଛି କରିପାରେ, ଏକଥା ଲକ୍ଷ୍ମୀ ଭୁଲିଗଲା କେମିତି? ହଁ, ଏଇଟା ହେଲା ଜଡ଼ା ତେଲ। ପେଟ ପରିଷ୍କାର ନହେଲେ ବେଳେବେଳେ ଖାଇବାରେ ପକେଇକିରି ମୁଁ ଖାଏ। ବୃନ୍ଦାବନର କବିରାଜ ମୋତେ କହିଥିଲେ, ଆକୁ ଯଦି ଅଧିକା ଟିକେ ପକେଇଦବ ତାହେଲେ ସେଠି ପାଇଖାନାକୁ ଯାଉଥିବ ଆସୁଥିବ, ଯାଉଥିବ ଆସୁଥିବ। ହଁ, ୟାକୁ ଯଦି ମୁଁ ଶ୍ରଦ୍ଧାକୁ ଦିଏ ତାହେଲେ ତା ଅବସ୍ଥା କ'ଣ ହେବ? ହଁ, କ'ଣ ହେବ, କ'ଣ ହେବ? ବାସ୍, ଏତକ ଅନ୍ୟମାନଙ୍କ ପାଇଁ। ଏଇ ଦୁଇଟାରୁ ଗୋଟେ ହେଉଛି ମୋର ଆଉ ଗୋଟେ ହେଉଛି ଶ୍ରଦ୍ଧାର। ଶ୍ରଦ୍ଧା ୟାକୁ ଖାଇବ ଆଉ ଧାଇଁବ। ଦେଖିବା ବଣ ଭୋଜିକି କେମିତି ଯିବ।
ଶ୍ରଦ୍ଧା, ତୁ ଅପାଙ୍କୁ ରୋଷେଇ ଘର ଦେଖିବାକୁ ଯାଇଥିଲୁ ପରା, ଆଉ ଏଠି ଏକୁଟିଆ କ'ଣ ବସିଛୁ? ଜାଣିଛୁ, ଅଭି ତତେ କେତେବେଳୁ ଖୋଜୁଛି, ଶୀଘ୍ର ରୁମ୍କୁ ଯା।
ଜେଜେମା, ମୁଁ ଯାଇଥାନ୍ତି ଯେ ପିଇସୀମା ଖାସ୍ ମୋ ପାଇଁ କ୍ଷୀରି ତିଆରି କରିବାକୁ ଯାଇଛନ୍ତି, ଆଉ ମୋତେ କହିକି ଯାଇଛନ୍ତି ମୁଁ ଏଠି ବସିଥିବି ବୋଲି। ମୁଁ ଯଦି ପଳେଇଥାନ୍ତି ତାହେଲେ ସେ କାଳେ ରାଗିଥାନ୍ତେ, ସେଇଥିପାଇଁ ମୁଁ ଏଠି ହିଁ ବସିଛି।
ଶ୍ରଦ୍ଧା, ମୁଁ ଆସିଗଲି। ଆଲୋ ମା, ବେଶୀ ଡେରି ହେଇନି ତ? ମୁଁ ଗଲି, କ୍ଷୀରି କଲି, ସମସ୍ତଙ୍କୁ ଗିନେ ଗିନେ ଦେଲି ଆଉ ତୋ ପାଇଁ ଆଣିଲି। ଡେରି ତ ହବ ନା। ସେମାନଙ୍କୁ ନ ଦେଇଥିଲେ କ'ଣ କହିଥାନ୍ତେ? ମୁଁ କେବଳ ତୋତେ ଶ୍ରଦ୍ଧା କରୁଛି ଆଉ ସେମାନଙ୍କୁ ପାତର ଅନ୍ତର କରୁଛି, ସେଇଥିପାଇଁ ସେମାନଙ୍କୁ ଦେଇକି ଆସିଲି। ହଉ ତୁ ନେ, ଆଣ, ତୋ ପାଇଁ ଆଣିଛି। ଲକ୍ଷ୍ମୀ, ମୁଁ ଦେଖୁଛି ତୁ ଟିକେ ଶ୍ରଦ୍ଧାକୁ ଅଧିକା ଆଦର କରୁଛୁ, ଯେତେବେଳେ ଦେଖ ତାରି ପଛେ ପଛେ ବୁଲୁଛୁ। କାହିଁକି ଲୋ?
ନାଇଁ ଅପା, ଅଭି ଶ୍ରଦ୍ଧାକୁ ଖୋଜୁଥିଲା ତ ମୁଁ ତାକୁ ଡାକିବାକୁ ଆସିଥିଲି, ସାଙ୍ଗରେ ନେଇକି ଯିବି। ଆଉ ତମେ ଯଦି ତା ପାଇଁ କ୍ଷୀରି କରିକି ଆଣିଛ ତାକୁ ଦିଅ, ସେ ନେଇଯିବ।
ଆ ମା, ଆ ଆ ବ, ଆ ବ।
ଦିଟା ଯାକ ଗିନାରେ ଯଦି କ୍ଷୀରି ସମାନ, ତାହେଲେ ଅଲଗା ଅଲଗା ଚାମଚ କାହିଁକି? ଗିନାକୁ ଚିହ୍ନିବା ପାଇଁ?
ତୁ ବ, ମୁଁ ପାନଟା ଖାଇଛି ତ ଟିକେ ପାଣି ପିଇ ଦେଇକି ଆସେ। ହଁ, ବ। ଆମା, ବ ବ ବ ବ। ଖା ମା, ଖା ଖା।
ପିଇସୀମା, ଆପଣ ବି ଖାଉନାହାନ୍ତି?
ନାଇଁ ନାଇଁ, ଏଠି ଲକ୍ଷ୍ମୀ ଅଛି ତ, ଆଉ ମୁଁ ମୋ ପାଇଁ ଆଣିଥିଲି ଯେ, ଆଉ ଲକ୍ଷ୍ମୀ ଏଠି ଠିଆ ହେଇଛି, ସେ ଖାଇଦେବ। ମା, ତୁ ଖାଇଦେ।
ନାଇଁ ଅପା, ତମେ ଆଉ ଶ୍ରଦ୍ଧା ଖାଅ। ତମେ ଯେଉଁ କ୍ଷୀରି ଦେଇକି ଆସିଛ, ମୋ ଭାଗଟା ବି ମୋ ରୁମ୍ରେ ଥୁଆ ହେଇଥିବ, ମୁଁ ଗଲେ ଖାଇବି।
ହଉ ହଉ।
ଶ୍ରଦ୍ଧା, ତୋ ଗିନାଟା ଅପାଙ୍କୁ ଦେ, ଅପା ତତେ ଖୁଆଇଦେବେ। ଆଉ ଅପାଙ୍କ ଗିନାଟାରୁ ତୁ ଅପାଙ୍କୁ ଖୁଆଇଦେବୁ। ଏମିତି କଲେ ଦି ଜଣଙ୍କ ଭିତରେ ସମ୍ପର୍କ ବହୁତ ଭଲ ରହିବ।
ହଉ ହଉ, ନେ ନେ।
ଚାମଚ ବଦଳେଇ ମୁଁ ଠିକ୍ କରିଛି କି ନାହିଁ ଜାଣିନି। ଆଗକୁ କାଳିଆ ଠାକୁର ତମେ ଭରସା।
ବଢ଼ିଆ ହେଇଛି। ଖାଇଦେ ଖାଇଦେ। ଓହୋ, ହଉ ଯା ମା, ଏଥର ଟିକେ ଆରାମ କରିବୁ ଯା। ଆଉ ସକାଳେ ବଣଭୋଜିକି ଯିବୁ ତ, ଯା।
ଆ ଶ୍ରଦ୍ଧା। ଅପା।
ହଁ।
ତମେ ବି ଟିକେ ବିଶ୍ରାମ କର, ଆଉ ରାତିରେ ଯଦି ଦରକାର ପଡ଼ିବ ମୋତେ ଡାକିବ।
ହଁ ହଁ, ଯା। ବେଶୀ ଦେଖେଇ ହେଉଛନ୍ତି, କିଛି ନ ଖା। ଲକ୍ଷ୍ମୀ, ମୁଁ ତୋତେ ଛାଡ଼ିବିନି। ଅପାଳ ମରିଗଲି।
ଆରେ, ଅନ୍ୟମାନେ କୁଆଡ଼େ ଗଲେ? ଏତେ ଡେରି ହେଲାଣି, କେହି ବାହାରି ନାହାନ୍ତି। ଆରେ, ଏତେ ଲେଟ୍ରେ ଗଲେ ଆଉ କ'ଣ ଭୋଜି କରିବା ସନ୍ଧ୍ୟା ବେଳକୁ?
ମୁଁ ଭାଇ ରେଡ଼ି। ମୁଁ ଆଉ କାହା କଥା କହିପାରିବିନି, କିଏ ଆସିଲେ ନ ଆସିଲେ ମୁଁ ଜାଣିନି, ମୁଁ ପୁରା ରେଡ଼ି।
ଓ ହ୍ୟାଲୋ ଗଣେଶ ଭାଇ, ଆରେ ବାহ, ତମେ ତ ପୁରା ଆଜି ରଙ୍ଗିଲା। ନାଇଁ ବା, ବହୁତ ବଢ଼ିଆ ଦେଖାଯାଉଛ।
ଦେବ, ତାଙ୍କ ମୁଣ୍ଡଟା ତ ଏମିତିରେ ବି ଅଧା ଖରାପ, ପ୍ରଶଂସା କରିକି କାହିଁକି ପୁରା ଖରାପ କରୁଛୁ?
ଆରେ ବାह, ମତେ ଲାଗୁଛି ରାତିର ତାରାମାନେ ଦିନରେ ଆମ ଘରୁ ଯେମିତି ପଶି ଆସିଛନ୍ତି। ସମସ୍ତେ ଝଟକୁଛ ଆଉ କ'ଣ?
ଆଉ ତାରାମାନେ ତ ଥିଲେ, ହେଲେ ଏବେ ଦେଖନ୍ତୁ ସୂର୍ଯ୍ୟ ସହିତ ଚନ୍ଦ୍ରମା କେମିତି ହାତ ଧରାଧରି ହେଇକି ଆସୁଛନ୍ତି।
ଆଉ ତାଙ୍କ ଆଗରେ ଆମେ ଆଉ କ'ଣ ଦେଖାଯିବୁ?
ଆରେ, ସମସ୍ତେ ତ ରେଡ଼ି ହେଇକି ଠିଆ ହେଇଛ, ଅପା କୁଆଡ଼େ ଗଲେ? କିଏ ଯାଇ ଦେଖିଲ ଅପା କ'ଣ କରୁଛନ୍ତି, ରେଡ଼ି ହେଲେଣି କି ନାହିଁ?
ଜେଜେମା, ମୁଁ ପିଇସୀମାଙ୍କୁ ଡାକିବାକୁ ଯାଇଥିଲି। ସେ କହିଲେ ତାଙ୍କର ପେଟ ଖରାପ ହେଇଯାଇଛି, ବାରମ୍ବାର ବାହାରକୁ ଭିତରକୁ ହେବାକୁ ପଡ଼ୁଛି, ସେଇଥିପାଇଁ ସେ ଏମିତି ଅବସ୍ଥାରେ ଯାଇପାରିବେନି ବୋଲି।
ତା ମାନେ ଅପା ସେ କ୍ଷୀରିରେ ଶ୍ରଦ୍ଧା ପାଇଁ ଏମିତି କିଛି ମିଶେଇଥିଲେ ଯେମିତିକି ଶ୍ରଦ୍ଧାର ପେଟ ଖରାପ ହେଇଥାନ୍ତା ଆଉ ଶ୍ରଦ୍ଧା ଆମ ସାଙ୍ଗରେ ଯାଇପାରିନଥାନ୍ତା। ଅପା ଟିକେ ବି ବଦଳି ନାହାନ୍ତି। ନିଜ କଥା ଜାହିର କରିବା ପାଇଁ ସେତେବେଳେ ବି ଏମିତି କରୁଥିଲେ, ଏବେ ବି ସେମିତି କରୁଛନ୍ତି।
ଆଚ୍ଛା, ଅପା କିଛି ଔଷଧ ଖାଇଲେଣି? ତାଙ୍କୁ ଔଷଧ ଆଣିଦେବାକୁ ପଡ଼ିବ, ନହେଲେ ଡିହାଇଡ୍ରେସନ୍ ହେଇଯିବ।
ବାବା, ମୁଁ ତାଙ୍କୁ ଔଷଧ ବିଷୟରେ ବି ପଚାରିଲି, ସେ କହିଲେ ତାଙ୍କ ପାଖରେ ଔଷଧ ଅଛି ବୋଲି। ତଥାପି ମୁଁ ତାଙ୍କ ପାଖରେ ORS ରଖିଦେଇକି ଆସିଛି।
ଏ ଅବସ୍ଥାରେ ତାଙ୍କୁ ଏକା ଛାଡ଼ି ଦେଇକି ସମସ୍ତେ ଚାଲିଯିବାଟା କଥାଟା ବହୁତ ଖରାପ ହେବ।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ପୂଜା ଆପା ପିଇସୀମାଙ୍କ ଯତ୍ନ ନେଇଯିବେ। ମାମୁଁ ଆଉ ପିଇସୀମାଙ୍କ ପାଖରେ ସେ ରହିବେ ବୋଲି କହିଲେ।
ଆରେ, ପୂଜା ସିନା ଆମ ସାଙ୍ଗରେ ଯିବନି, କିନ୍ତୁ ଜୟ କାଇଁ? ଜୟ ଯଦି ଆମ ସାଙ୍ଗରେ ଯିବନି ତାହେଲେ ଏଇଟାକୁ କେବେ ବି ଫ୍ୟାମିଲି ପିକନିକ୍ ବୋଲି କୁହାଯାଇପାରିବନି। ଜୟ କାଇଁ?
କଥା କ'ଣ କି, ମୋତେ ସକାଳୁ ଅପା କହିଲେ ଯେ ଭାଇଙ୍କର ଜଣେ ସାଙ୍ଗର ଦେହାନ୍ତ ହେଇଯାଇଛି, ସେଇଥିପାଇଁ ସେ ସେଇଠିକି ପଳେଇଛନ୍ତି ବୋଲି।
ହଁ, ଠିକ୍ ଅଛି। ମୋ ଜାଣିବାରେ ଏଇଟା ତ ଆମର ପ୍ରଥମ ଫ୍ୟାମିଲି ପିକନିକ୍ ନା, ଶେଷ ତ ନୁହେଁ। ନେକ୍ସଟକୁ ସେମାନେ ପ୍ଲାନ୍ କରିବେ ଆଉ କ'ଣ।
ଏଲୋରା ତ ବାହାରିନି, ସେ ଆମ ସାଙ୍ଗେ ଯିବନି କି? ମୁଁ ଯିବିନି ବୋଲି କିଏ କହିଲା? ଗୁଡ୍ ମର୍ଣ୍ଣିଂ ଅଭି, ମୁଁ ଠିକ୍ ଦେଖାଯାଉଛି ନା?
ପରଫେକ୍ଟ।
ହଁ ଏଲୋରା, ତମେ ବହୁତ ସୁନ୍ଦର ଦେଖାଯାଉଛ, ଦେଖିବା ଲୋକର ନଜର ଲାଗିଯିବ।
ହଉ, ଆମେ ଏବେ ବାହାରିବା ନା ଆଉ କାହାକୁ ଅପେକ୍ଷା କରିବା?
ଆରେ ସମସ୍ତେ ଛିଡ଼ା ହେଲ କାହିଁକି? ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଆରେ ମୁଁ ଗାଡ଼ି ରେଡ଼ି କରିଦେଇଛି, ଗାଡ଼ିରେ ବେଲୁନ୍ ବି ଲଗେଇ ଦେଇଛି। ଟିକେ ପିକନିକ୍ ଫିଲ୍ ହେବ କି ନାହିଁ? ଆଉ ସମସ୍ତଙ୍କ ଗାଡ଼ିର ପେନ୍ ଡ୍ରାଇଭ୍ରେ ବଢ଼ିଆ ବଢ଼ିଆ ଗୀତ ବି ଡାଉନଲୋଡ୍ କରିକି ରଖିଦେଇଛି। ଗାଡ଼ି ଚାଲିବ, ଗୀତ ବାଜିବ, ବୁଝିଲ? ଚାଲ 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 ଚାଲ, ଆସ ଆସ ଆସ।
ହଁ, ତାହେଲେ ଆଉ ଡେରି କାହିଁ କରିବା, ବାହାରିବା ଚାଲ।
ଚାଲ।
ଏଇ ଆରେଞ୍ଜମେଣ୍ଟଟା ମିଡିଲ୍ ଷ୍ଟାଣ୍ଡାର୍ଡର ହେଇଛି, ହେଲେ ଏଇଟାକୁ ଏନ୍ଜୟ କରିବିନି କହିଲେ ଭୁଲ ହବ। ଏ କୋରୋନା ପାଇଁ ମଣିଷ ଘର ଭିତରେ ବନ୍ଦ ହେଇକି ରହିକି ଅଣନିଶ୍ୱାସୀ ହେଇଥିଲା। ଯା ହଉ, କେତେ ଦିନ ପରେ ଖୋଲା ପବନରେ ମଣିଷ ଟିକେ ଗୋଟେ ନୂଆ ଜୀବନ ପାଇଲା।
ୱାଓ, ଜାଗାଟା ବହୁତ ସୁନ୍ଦର ହେଇଛି। ମୁଁ ବହୁତ ଫଟୋ ଉଠେଇବି, ବଢିଆ ଲାଗିବ, ସୁନ୍ଦର ଆସିବ।
ଆଚ୍ଛା ଦି, ତୁ ଏକା ଫଟୋ ଉଠେଇବୁ ନା ଆମ ସମସ୍ତେ ତ ମିଶିକି ଫଟୋ ଉଠେଇବୁ?
ଦିଦି ତା ନିଜ କଥା ଛଡ଼ା ଆଉ କେବେ ଭାବେ ଆଉ କାହା କଥା? ହଁ, ଏମିତିକି ତା ସ୍ୱାମୀ କଥା ପରା ଭାବେନି, ଆମ କଥା କ'ଣ ଭାବିବ?
ଅଭି ବେଶୀ।
ଶ୍ରୀମାନ, ଏଇଟା ବିଲକୁଲ ବି ଠିକ୍ କଥା ନୁହଁ। ମୁଁ ଯେତିକି ଜାଣିଛି ଅପା ସମସ୍ତଙ୍କ ବିଷୟରେ ଭାବନ୍ତି, କିନ୍ତୁ ତାକୁ ଦେଖେଇ ହୁଅନ୍ତିନି। ମୋତେ ଜାଗାକୁ ଆସିକି ବହୁତ ବଢ଼ିଆ ଲାଗୁଛି, ପୁରା ମୋ ଗାଁ କଥା ମନେ ପଡ଼ିଗଲା। ସବୁଆଡ଼େ ଗଛ ପତ୍ର, ବହୁତ ସୁନ୍ଦର।
ଏଇଥିପାଇଁ ତ ମୁଁ ଚାହୁଁଥିଲି ଏ ପିକନିକ୍ ହଉ। ତୁ ଖୁସିରେ ରହିଲେ ତୋ ଗର୍ଭରେ ଯେଉଁ ଛୁଆ ଅଛି ତାର ସଠିକ୍ ବିକାଶ ହେବ। ସରଅପା ଅଯଥାଟାରେ ଗୋଟେ ଇସ୍ୟୁ କରି ତୋତେ ଘରେ ଅଟକେଇବାକୁ ଚାହୁଁଥିଲେ, ହେଲେ ନିଜ ଗାତରେ ସେ ନିଜେ ପଡ଼ିଗଲେ। ଆରେ ରବି, ତୋ ଭାଇ ଭାଉଜ କୁଆଡ଼େ ଗଲେ?
ମା, ମା, ଭାଇ ଆଉ ଭାଉଜ ଏଇ ପାଖରେ କୋଉଠି ଥିବେ।
ଆଚ୍ଛା, ତମେ ମୋତେ ଏଠିକି କାହିଁକି ନେଇକି ଆସିଲ? ସେଠି ସମସ୍ତେ ଅଛନ୍ତି, ସେମାନେ ଯଦି ଆମକୁ ଖୋଜୁଥିବେ?
ଖୋଜନ୍ତୁ। ଆରେ ଆମେ ଏଠି ଆସିଛେ ମାନେ ଏଇଠି ଗୋଟେ ପାଖାପାଖି ଥିବା, ସେ କଥା ସେମାନେ ଜାଣିଥିବେ। ତମେ କାହିଁ ବ୍ୟସ୍ତ ହେଉଛ କହିଲ? ତମେ କହିଲ ସେ ଘର ଭିତରେ ଗୋଟେ କିଛି ପ୍ରାଇଭେସି ଅଛି? ହେଁ, ତମେ ଏମିତିଆ ପରିବେଶ ଦେଖି ତମ ସହିତ କିଛି ସମୟ ବିତେଇବା ପାଇଁ ମୋର ଭାରି ଇଚ୍ଛା ହେଲା। ସତରେ ତମେ ହସିଦେଲେ ଏବେ ବି ସେଇ ପୂର୍ଣ୍ଣିମା ଭଳିଆ ଲାଗ, ଯିଏକି ମୋ ଜୀବନକୁ ଆଲୁଅରେ ପରିଣତ କରିବା ପାଇଁ ପ୍ରଥମ ଥର ହିଁ ମୋ ହାତ ଧରିଥିଲା। ସେଦିନ ଦୀପର ଆଲୁଅରେ ବାସର ସେଜରେ ଓଢ଼ଣା ଟେକି ଲାଜି ଲାଜି ତମେ ଯେମିତି ହସୁନଥିଲ, ତମ ହସଟା ଏବେ ଠିକ୍ ସେମିତି ଲାଗୁଛି। ନା ତମେ ବଦଳିଛ ନା ତମ ହସ ବଦଳିଛି, ପୁରା ଯେମିତି କି ସେମିତି। ସତରେ ପୂର୍ଣ୍ଣିମା, ଅଭି ଆଉ ଦେବ ଏ ଯେଉଁ ପିକନିକ୍ ପାର୍ଟିଟା ଆରେଞ୍ଜ କରିନାହାନ୍ତି, ବହୁତ ବଢ଼ିଆ ଲାଗୁଛି। ନାଇଁ, କିଛି ଦିନ ହେଲା ଘରେ ରହି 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 ମୁଣ୍ଡ ଖରାପ ହେଇଯାଇଥିଲା। ଯାହା ଗୋଟେ ବଢ଼ିଆ ପ୍ଲାନ୍ କରିଛନ୍ତି ନାଇଁ?
ହଉ ଠିକ୍ ଅଛି, ବୁଲାବୁଲି କରିକି ମୁଣ୍ଡଟାକୁ ଥଣ୍ଡା କରିନିଅ, ତାପରେ ଘର ଆଉ ବ୍ୟବସାୟ କଥା ବୁଝିବ। ସୂର୍ଯ୍ୟବାବୁ ଆଉ ଆୟୁଷ ନାହାନ୍ତି ତ କ'ଣ ହେଲା, ତାଙ୍କର ଉଧାର ତ ଫେରେଇବାକୁ ପଡ଼ିବ ନା। କିଏ ଜାଣେ ଏଲୋରା ପୁଣି ଏସବୁକୁ ନେଇକିରି ଆମକୁ କୋର୍ଟକୁ ଟଣାଭିଡ଼ା ନ କରିବ।
ତମେ ଠିକ୍ କହିଛ ପୂର୍ଣ୍ଣିମା।
ପାଇଲ?
ନାଇଁ ମ।
କୁଆଡ଼େ ଗଲେ ମାନେ?
ଭାଇ,
ହଁ,
ବଡ଼ ବାପା ବଡ଼ ମା ତାଙ୍କ ଇଚ୍ଛାରେ ଆମଠୁ ଅଲଗା ହେଇଛନ୍ତି। ତାମାନେ ସମୟ ହେଲେ ସେମାନେ ଆସିକି ପହଞ୍ଚିବେନି? ଆମେ କାହିଁ ତାଙ୍କୁ ଖୋଜୁଛେ ଯେ?
ଇଡ଼ିଏଟ୍ କୋଉଠିକାର। ବଡ଼ମାନଙ୍କୁ ନେଇ ଏମିତି ଜୋକ୍ କରାଯାଏ? ହଁ।
ଆରେ ଅଭି, ତମେ ଏଟାକୁ ଜୋକ୍ ବୋଲି କାହିଁକି ଭାବୁଛ? ଦେବର କଥାଟା ଟିକେ ଅଲଗା ସେନ୍ସରେ କହିଲା, ତା କଥାଟା ଟିକେ ବୁଝ। ଆକ୍ଚୁଆଲି ଏଠି ସମସ୍ତଙ୍କର ଗୋଟିଏ ଗୋଟିଏ ଯୋଡ଼ି ଅଛି, ତାର କେହି ନାହାନ୍ତି। ସେଇଥିପାଇଁ ସେ କହୁଛି ତାର ଯଦି କିଏ ଗୋଟେ ଯୋଡ଼ି ଥାଆନ୍ତା ତାହେଲେ ସେଠୁ ଗାୟବ ହେଇଯାଇଥାନ୍ତା ଆଉ ତା ନିଜ ସମୟ ନେଇକି ଫେରିଥାନ୍ତା।
ଭାଇ,
ଆରେ ଇଏ ସବୁ ମାଇଣ୍ଡ ସେଟ୍ର କଥା।
ଆଚ୍ଛା ଗଣେଶ ଭାଇ, ତମେ ଗୋଟେ କାମ କରୁନ, ଦିଦିକୁ ନେଇକି ଉଭାନ ହେଇଯାଉନ।
ସେଟା ଠିକ୍ ଅଛି, ଉଭାନ ତ ହେଇଯିବି, କିନ୍ତୁ ଫେରିକି ଆସି ଏଠି ଭୋଜି ଖାଇପାରିବି ନାହିଁ, ସେଇଟା ମୋର ସନ୍ଦେହ।
କାହିଁକି?
ତମେ ତମ ମା ପେଟର ଭଉଣୀ କ'ଣ ଚିହ୍ନିନ ଯେ ମତେ ତା ବିଷୟରେ କହିବାକୁ ପଡ଼ିବ? ଆରେ ଇଏ କ'ଣ ଏତେ ହସିଲେଣି? ଶୁଣ, ହସୁଥାରେ ପୁଅ, ସିଦ୍ଧିକୁ ଖୋଜି ଖାଜି ଆଣି ତମ ବେକରେ ଛନ୍ଦି ଦେବି ଯେ ସ୍ତ୍ରୀ ଆଉ ଶାଶୁଙ୍କୁ ଧରିକି ଜୀବନ ସାରା ଏମିତି ହସୁଥିବ।
ଭାଇ, ତମେ ଏଇଠି ଏ ଜାଗାରେ ସେ ମା ଝିଅ ନାଁ କାହିଁ ଧରୁଛ କହିଲ? ସତରେ ମତେ ଭାରି ଡର ଲାଗିଲାଣି।
ଡର? କି ପ୍ରକାର ଡର?
ଆରେ ଆଜି ଏଠି ଆମେ ଉପାସରେ ଫେରିବାନି ତ?
ହଁ, ନିଶ୍ଚୟ ଫେରିବା। ଆରେ ସେ ମା ଝିଅଙ୍କ ନାଁ ନେଇଛ ମାନେ ଦେଖିବା ଆଜି ଖାଇବାକୁ ମିଳିବନି।
ମୋ ଜାଣିବାରେ ଦେବ ତା ଲାଇଫରେ ଗୋଟିଏ ଝିଅକୁ ଟିକିଏ ମାତ୍ର ପଟେଇଥିଲା, ସେ ହେଉଛି ସିଦ୍ଧି। ତା ଛଡ଼ା ତା ଲାଇଫରେ ଆଉ କେହି ବି ଆସିନାହାନ୍ତି।
ହୁଁ, ତମେ ଯେମିତି ପଟାରେ PhD କରୁଛ ଆଉ।
ମାନେ? ଆଉ ମୁଁ ତମ ଭଉଣୀ କ'ଣ ଅନଲାଇନରେ ବୁକ୍ କରିଥିଲି?
ହଁ,
ଆରେ ଯୋଉ କଷ୍ଟରେ ମୁଁ ତାକୁ ପଟେଇଛି। ହଁ, ଅବଶ୍ୟ ମୁଁ ଜାଣିଲି ପଛରେ ମୋ ଜଜମେଣ୍ଟଟା ବହୁତ ବଡ଼ ଭୁଲ ଥିଲା, କିନ୍ତୁ PhD କରିଛନ୍ତି ଜଣେ, ସିଏ ହେଉଛନ୍ତି ଶ୍ରୀମାନ ଭାଇ, ଡବଲ ଇଞ୍ଜିନ୍।
ହଉ, ଆଉ ଅଧିକ ନିନ୍ଦିତ ଲାଞ୍ଛିତ ଅପମାନିତ ହବା ଆଗରୁ ଆସ ପବନ ନନ୍ଦନ, ଚାଲ ଆମେ ବଡ଼ବାପା ବଡ଼ମାଙ୍କୁ ଖୋଜିବା। ଠିକ ଅଛି, ଚାଲ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ ତ ମୋ ବାପାଙ୍କ ନାଁ ପବନା ବୋଲି କେବେ ତମକୁ କହିନି।
ହେଁ?
ହେଁ, ଶୁଣ ଶୁଣ, ତମେ ଦି ଜଣ ଏକଥା ଜାଣିଲ, ଯେମିତି ଆଉ କେହି ନ ଜାଣନ୍ତି ମୋ ବାପା ନାଁ ପବନା ବୋଲି। ଯାହା ହଉଛି ମୋ ଇଜ୍ଜତ ପଳେଇବ। ଆସ, ରହିଗଲ। ହଁ।
ଏଲୋରା ଶ୍ରଦ୍ଧାର ଶ୍ରାଦ୍ଧ କରୁଥିଲା ଆଉ ଶ୍ରଦ୍ଧାକୁ ନିଆଁରେ ପୋଡ଼ି ମାରିଦେବାକୁ ଚାହୁଁଥିଲା। ବର୍ତ୍ତମାନ ସମୟରେ ଏମିତି ଗୋଟେ କଥାକୁ ଗ୍ରହଣ କରିବା କାହିଁକି ଜାଣି ମୋ ମନ ଚାହୁଁନି, କିନ୍ତୁ ନିଜ ଆଖିରେ ଏସବୁ ଦେଖି ସାରିଲା ପରେ ଅବିଶ୍ୱାସ ବି କରିହେଉନି।
କାକା, ଆପଣ ଏଇଠି ଏମିତି କ'ଣ କରୁଛନ୍ତି? ସମସ୍ତେ ସେଠି ଅଛନ୍ତି। ଏମିତି ପିକନିକକୁ ଆସିକି ଆପଣ ଏକୁଟିଆ ରହିଲେ ହେବନି। ଚାଲନ୍ତୁ, ମୋତେ କାମରେ ସାହାଯ୍ୟ କରିବେ।
ଠିକ୍ ଅଛି,
ସେଇଠି ଯେଉଁ ସତରଞ୍ଜିଟା ପଡ଼ିଛି, ଆମେ ଦୁଇ ଜଣ ମିଶିକି ତାକୁ ସଜାଡ଼ିଦେବା।
ଠିକ୍ ଅଛି, ଚାଲ।
ଶ୍ରଦ୍ଧା ରହ, ତତେ କିଏ କହିଲା ଏସବୁ କାମ କରିବାକୁ? ଜାଣିଛୁ, 2 ମାସରୁ 4 ମାସ ପର୍ଯ୍ୟନ୍ତ ତତେ ସାବଧାନରେ ରହିବାକୁ ପଡ଼ିବ, ନହେଲେ ବହୁତ ବଡ଼ ବିପଦ ଅଛି।